ସକାଳୁ ଉଠୁ ଉଠୁ ଆମେ ପ୍ରଥମେ ଗୋଟେ ହିଁ କାମ କରନ୍ତି, ଆଉ ସେ ହେଉଛି ଆମେ ଦାନ୍ତକୁ ବ୍ରସ୍ କରିଥାନ୍ତି। ଆଉ ବ୍ରସ୍ କରିଥିବାରୁ ଆମକୁ ବହୁତ ହି ଫ୍ରେଶ୍ ମିଳିଥାଏ। ବ୍ରସ୍ କରିବାକୁ ଯେଉଁ ମୁଖ୍ୟ ଜିନିଷ ଲାଗିଥାଏ, ତାହା ହେଉଛି ଟୁଥ୍ ବ୍ରସ୍। ତ ଚାଲନ୍ତୁ, ଆଉ ଲେଟ୍ ନକରି ଯିବା ବ୍ରସ୍ ଫ୍ୟାକ୍ଟ୍ରିରେ କେମିତି ହେଇଥାଏ ତାହା ଦେଖିବାକୁ। ଯଦି ଆପଣଙ୍କୁ ବି ଏମିତି ଅଜବ ଗଜବ ଭିଡ଼ିଓ ଦେଖିବାକୁ ପସନ୍ଦ, ତାହେଲେ ତୁରନ୍ତ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ମେଗା ମେସିନ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ଟି ବଜେଇ ଦିଅନ୍ତୁ, ତାକି ଏମିତି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଆଗେ। ଫ୍ୟାକ୍ଟ୍ରିରେ ପ୍ରଥମେ ବ୍ରସ୍ର ପ୍ଲାଷ୍ଟିକ୍ ପୋର୍ସନକୁ ବନେଇବାର ପ୍ରୋସେସ୍ ଷ୍ଟାର୍ଟ ହେଇଥାଏ ଆଉ ଆ ପାଇଁ ପ୍ଲାଷ୍ଟିକ୍ର ଛୋଟ ଛୋଟ ଗ୍ରାନ୍ୟୁଲ୍ସ ୟୁଜ୍ କରାଯାଇଥାଏ। ଏ ମେସିନ୍ ପ୍ଲାଷ୍ଟିକ୍ର ଗ୍ରାନ୍ୟୁଲ୍ସକୁ ହାଇ ଟେମ୍ପରେଚରରେ ମେଲ୍ଟ କରିଥାଏ ଆଉ ମୋଲ୍ଡିଂ ମେସିନ୍ ଦ୍ୱାରା ବ୍ରସ୍ର ଆକାର ଦିଆଯାଏ। ଏ ଖାସ୍ ମେସିନ୍ ପ୍ରତିଦିନରେ 25,000ରୁ ଅଧିକ ବ୍ରସ୍ ବନେଇ ପାରିଥାଏ। ଏବେ ଦେଖିବା ବ୍ରସ୍ ଉପରେ ଯେଉଁ ରବର ଗ୍ରିପ୍ ଥାଏ, ତାକୁ କେମିତି ବନାଯାଇଥାଏ। ଗ୍ରିପ୍ ବନେଇବା ପାଇଁ ଛୋଟ ଛୋଟ ରବର ପିସେସ୍ ନିଆଯାଇଥାଏ ଆଉ ତାକୁ ମେଲ୍ଟ କରିକି ଏହି ଅଟୋମେଟେଡ୍ ମେସିନ୍ ପ୍ରତିଟି ବ୍ରସ୍ ଉପରେ ଏମିତି ଚିପକେଇଥାଏ। ଏବେ ବ୍ରସ୍ ସବୁ କନଭେୟର ଦ୍ୱାରା ଯାଇଥାଏ ନେକ୍ସଟ ଷ୍ଟେଜକୁ, ଯେଉଁଠି ବ୍ରସ୍ରେ ଛୋଟ ଛୋଟ ହୋଲ୍ କରାଯାଇଥାଏ। ଆଉ ଏ କାମଟି ଏ ମେସିନ୍ ଅତି ସହଜ ଭାବରେ କରିଦେଇଥାଏ। ଏବେ ଦେଖିବା ବ୍ରସ୍ର ସେଇ ପାର୍ଟ ଯେଉଁଥିରେ ଆମେ ଆମ ଦାନ୍ତ ଘଷନ୍ତି ଆଉ ଏଥିପାଇଁ ନାଇଲନ୍ ଥ୍ରେଡ୍ ୟୁଜ୍ କରାଯାଏ। ଗୋଟେ ରୋବୋଟିକ୍ ଆର୍ମ ବ୍ରସ୍ ଗୁଡ଼ିକୁ ଠିକ୍ ଭାବରେ ଅର୍ଗାନାଇଜ୍ କରି ଚାଲିଥାଏ, ତାକି ଥ୍ରେଡ୍ ଲଗାଇବାରେ କିଛି ଅସୁବିଧା ନ ହୁଏ। ଏବେ ବନ୍ଧୁ, ଆସିଗଲା ଗୋଟେ ଖାସ୍ ମେସିନ୍, ଯିଏକି ଆଖି ପିଚୁଳାକେ ବ୍ରସ୍ର ହୋଲ୍ ଭିତରେ ଦ୍ରୁତ ଗତିରେ ଥ୍ରେଡିଂ କରିଯାଏ। ଏ ପ୍ରୋସେସ୍ ବହୁତ ହି ଫାଷ୍ଟ ଥାଏ। ଏ ମେସିନ୍ ଗୋଟେ ମିନିଟ୍ରେ 900 ହୋଲ୍ ଭରି ପାରିଥାଏ। ସ୍ଲୋ ମୋସନରେ ଦେଖିବା ଯଦି, ଏ ମେସିନ୍ କିଛି ଏମିତି କାମ କରିଥାଏ। ଏବେ ଆଗକୁ ଏ ବ୍ରସ୍ ପଠାଯାଇଥାଏ ଗୋଟେ ବ୍ଲେଡ୍ ଲାଗିଥିବା ବେଡ୍କୁ, ଯେଉଁଠି ଏ ବ୍ଲେଡ୍ ଆକୁ ଖାସ୍ ପାଟର୍ନ ଦେଇଥାଏ, ଯେମିତିକି ଜିଗଜାକ୍ ନହେଲେ ପ୍ଲେନ୍। ଏବେ ରେଡ଼ି ହେଇଯାଇଛି ବ୍ରସ୍ ଆପଣମାନଙ୍କ ପାଖକୁ ମାର୍କେଟରେ ପହଞ୍ଚିବାକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଟୁଥବ୍ରଶ୍ ତ ଦେଖିଦେଲେ, ବିନା ପେଷ୍ଟରେ ଦାନ୍ତ ଘଷି ପାରିବା କି ନାଇଁ ନା? ତ ଚାଲନ୍ତୁ ଟିକେ ନଜର ପକାଇଦେବା ଟୁଥ୍ ପେଷ୍ଟ ଉପରେ। ଯଦି ଆମେ କଥା ହେବା ଆମ ଡାବର ଟୁଥପେଷ୍ଟର, ତ ଇଏ ତ ତାର ଟେଷ୍ଟ ପାଇଁ କାଫି ଫେମସ୍। ଏଥିରେ ସେ ସବୁ ଟାଇପ୍ର ଜଡ଼ିବୁଟି ପକା ହେଇଥାଏ, ଯେଉଁଟାକି ଦାନ୍ତ ପାଇଁ ବହୁତ ହି ଭଲ। ସବୁଠୁ ଆଗେ ତୋମର, ପିପିଲି ଆଉ ଗୋଲମରିଚକୁ ଗ୍ରାଇଣ୍ଡ ମେସିନରେ ଗ୍ରାଇଣ୍ଡ କରାଯାଇଥାଏ। ଗ୍ରାଇଣ୍ଡ ହେଲା ପରେ ତାକୁ ପକେଇଥାନ୍ତି ଫୁଟୁଥିବା ପାଣିରେ ଆଉ ବହୁତ ଘଣ୍ଟା ପର୍ଯ୍ୟନ୍ତ ଘାଣ୍ଟିକି ତିଆରି କରିଥାନ୍ତି କାଢ଼ା। ତ ନିଅନ୍ତୁ, ଆମର ଆୟୁର୍ବେଦିକ କାଢ଼ା ରେଡ଼ି ହେଇଯାଇଛି ଆଉ ଏବେ ଏଇଥିରୁ ହିଁ ତିଆରି ହେବ ଟୁଥପେଷ୍ଟ। ଏବେ ମିକ୍ସିଂ ମେସିନରେ କ୍ୟାଲସିୟମ କାର୍ବୋନେଟ୍ ଆଉ ଗେରୁଆ ପାଉଡରକୁ ମିକ୍ସ କରାଯାଇଥାଏ।
ରେଡ୍ ଟୁଥପେଷ୍ଟର ଯେଉଁ ରେଡ୍ କଲର୍ ଥାଏ, ତାକୁ ଗ୍ୟାରିକ୍ ପାଉଡର ପକେଇକି ଅଣାଯାଇଥାଏ। କାଲସିୟମ କାର୍ବୋନେଟ୍ ଦାନ୍ତକୁ ଧଳା ଆଉ ମଜବୁତ କରିବାକୁ ୟୁଜ୍ କରାଯାଏ। ଏବେ ଗୋଟେ ଅଲଗା ୟୁନିଟ୍ରେ ରଖାଯାଇଥିବା ଗୋଟେ ଟ୍ୟାଙ୍କରେ SLS ମାନେ ସୋଡ଼ିୟମ ଲରେଟ୍ ସଲଫେଟ୍ ମିଶା ଯାଇଥାଏ ଆଗରୁ ରେଡ଼ି ହେଇଥିବା କାଢ଼ା ସହିତ। SLS liquid ଗୋଟେ ଫୋମିଂ ଏଜେଣ୍ଟ, ଆଉ ବ୍ରସ୍ କଲା ଟାଇମ୍ରେ ଯେଉଁ ଫୋମ୍ ବାହାରିଥାଏ, ଆରି ଯୋଗୁଁ ହିଁ ବାହାରିଥାଏ। ଏବେ ଟାଇମ୍ ଆସିଥାଏ ମିକ୍ସିଂର। ଆପଣ ଜାଣିଛନ୍ତି କି ଟୁଥପେଷ୍ଟରେ ଏତେ ଦିନ ପରେ ବି କ'ଣ ପାଇଁ ଶୁଖେନି? କାରଣ ଏଥିରେ ମିଶା ଯାଇଥାଏ ସର୍ବିଟଲ୍। ଇଏ ଗୋଟେ ଟାଇପ୍ର ମିଠା ଆଲକୋହଲ ହେଇଥାଏ। ଏବେ ଆଡ଼୍ କରାଯାଏ ସେଇ ଖାସ୍ ଲବଙ୍ଗ ବାଲା ଫ୍ଲେଭର। ସେଥିପାଇଁ ଏଥିରେ ମିଶା ହୁଏ ଲବଙ୍ଗ ଫ୍ଲେଭର ବାଲା ଲିକ୍ୱିଡ଼। ଏବେ ଆମ ଟୁଥପେଷ୍ଟ ରେଡ଼ି ଅଛି ଆଉ ଷ୍ଟୋର କରାହୋଇଛି ବଡ଼ ବଡ଼ ଟ୍ୟାଙ୍କ୍ସରେ। ଏବେ ବାରି ଆସିଥାଏ ଖାଲି ଟ୍ୟୁବ୍ସରେ ପେଷ୍ଟ ଭରିବାର। ଏଠି ଏ ମେସିନ୍ ଗୋଟେ ଗୋଟେ କରିକି ଟ୍ୟୁବ୍ସକୁ ଲାଇନ୍ ଅପ୍ କରିଥାଏ। ଆଉ ଏବେ ଏଠି ଏ ହିଟର ମେସିନ୍ ଫୁଲ୍ ଟ୍ୟୁବ୍ସକୁ ସିଲ୍ କରିଦେଇଥାଏ ଆଉ ଗୋଟେ ଗୋଟେ ଟ୍ୟୁବ୍ ମ୍ୟାନୁଆଲି କନଭେୟରରେ ରଖାଯାଇ ଆଗକୁ ପଠାଯାଇଥାଏ। ଏବେ ଏଠି ଏତେ ସୁନ୍ଦର ଭାବେ ଟ୍ୟୁବ୍ସ ଆପେ ଆପେ ବକ୍ସରେ ପ୍ୟାକ୍ ହେଇଯାଆନ୍ତି ଆଉ ଏଠୁ ଚାଲନ୍ତି ଆମ ଦାନ୍ତ ସଫା କରିବାକୁ।